ଆଜି ପଚାରୁଥିଲେ କି ଆଉ ଲମ୍ବା ଚୁଟିର ରହସ୍ୟ କ'ଣ? ତ ଲମ୍ବା ଚୁଟିର ରହସ୍ୟ ତ ଯାହା ତା, କିନ୍ତୁ ମୁଣ୍ଡରେ ସବୁବେଳେ ଉକୁଣି।
କ'ଣ ଖାଉଛ? ଛେଉ ଖାଉଛ? କୋଉଠୁ ଆଣିଲ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ତ ଆମର ଯେମିତି ହାଲକା ଫୁଲକା ସବୁ କାମ ସରିଗଲାଣି। ଆଉ ବୋଉ ସ୍କୁଲ ପଳେଇଲେଣି, ଭାଇ ବି ପଳେଇଲେଣି, ଛୁଆ ଦୁଇ ଜଣ ତଳକୁ ଯାଇଥିଲେ, ପୁଣି ଆସିକି ପୁଣି ଆଉଥରେ ତଳକୁ ଯାଇଛନ୍ତି। ତ ମୋତେ ଆକ୍ଚୁଆଲି ଆଜି କିଛି ବି କାମ କରିବାକୁ ଇଚ୍ଛା ହେଉନି। ଘରର ଅବସ୍ଥା ଯେମିତି ହେଇକି ପଡ଼ିଛି, ମାନେ ମୋତେ ଟିକେ ଘର ଅସନା ହେଲେ ବି ଭଲ ଲାଗେନି। କିନ୍ତୁ ଏତେ ଦିନ ହେଲାଣି ପଡ଼ୁଥିଲା, ଯେହେତୁ ଜଷ୍ଟ କାମ ସରି ସରି ଆସିଲାଣି, ଆଜି ବହୁତ ଘର ଅବାଗିଆ ଲାଗୁଛି। ଘରେ ପଶିବାକୁ ଇଚ୍ଛା ହେଉନି। ମୁଁ ଘର ସେ ରୁମ୍ ସଜଡ଼ା ସଜଡ଼ି କିଛି ବି। ତ ଚାଲନ୍ତୁ, ଆଜି ଦିନସାରା କ'ଣ ହେଉଛି ଦେଖିବା। ଆଉ ଆଜି ଗୋଟେ ଆମେ ଆପଣମାନଙ୍କ ସହିତ ବହୁତ ଭଲ ଭିଡ଼ିଓ ସେୟାର କରିବୁ। ଆପଣମାନେ ସବୁବେଳେ କୁହନ୍ତି କି ଆପଣଙ୍କ ସ୍କିନ୍ କେୟାର, ଆପଣଙ୍କ ହେୟାର କେୟାର ରୁଟିନ୍ ସେୟାର କରିବା ପାଇଁ, କିନ୍ତୁ ସ୍କିନ୍ କେୟାର ଆଉ ଗୋଟେ ଦିନ ସେୟାର କରିବୁ। ଆଜି ଆମେ ଆପଣମାନଙ୍କ ସହିତ ହେୟାର କେୟାର ରୁଟିନ୍ ସେୟାର କରିବୁ। ତ ଆମେ ମୁଣ୍ଡରେ କ'ଣ ଲଗାଉ, ଆଉ ଖାସ୍ କରି ସମସ୍ତେ ପଚାରନ୍ତି କି ନାନୀଙ୍କର ଏତେ ଲମ୍ବା ଚୁଟିର ରହସ୍ୟ କ'ଣ? ତ ଚାଲନ୍ତୁ, ଆମେ କ'ଣ ଲଗାଉଛୁ ଆଉ କ'ଣ କରୁଛୁ ପୁରା ଦେଖିବା। ଭିଡ଼ିଓଟା କେହି ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା।
ଚାଲନ୍ତୁ, ଆଜି ତ ଅରୁଆ ଭାତ, ଡାଲମା ଆଉ ଭଜା ଆଉ ଟମାଟୋ ଖଟା ପାଇଁ ଲଗେଇକି ଖାଇକି ପଳେଇଲେ। ଖାଇକି ଏବେ ମାନେ ଖାଇସାରିକି ବାହାରି ଗଲଣି। ଆଉ ବୋଉଙ୍କ ତ ଆଜି ଏକାଦଶୀ, ବୋଉ ପରଟା ଚା ଖାଇବେ। ଦେଖିବା କ'ଣ କ'ଣ ଏଠି ହେଲା। ବିନ୍ ପୋଟଳ ଆଳୁ ଭଜା ଆଉ ପରଟା ଆଉ ଡାଲମା, ଆଉ ଏଠି ଚା ହେଇଯାଇଛି, ମାନେ ପିଇବୁ। ଖାଇବି ସେଥିପାଇଁ ଖାଲି ଆଙ୍କ ପାଇଁ ଏକା ମାନେ ଅଳ୍ପ ଭାତ ହେଇଥିଲା, ଆଉ ଦ୍ୱିପହରେ ଖାଇଲା ବେଳେ ହେବ। ଚାଲନ୍ତୁ ଦେଖିବା।
ସେଠି ଗୋଟେ
ଫିଟେଇ ଦେଲଟି, କାଟିଦେଲଟି।
ଏଠି ପିନ୍ଧିବେ ନା, ଆଉ ପିନ୍ଧିଲେ ନଷ୍ଟ।
ପ୍ୟାଣ୍ଟ ଭିତରେ ଭଲ ଦେଖାଯାଉନି, ଏମିତି ବଢ଼ିଆ ସୁନ୍ଦର ଦେଖାଯାଉଛି। ପ୍ୟାଣ୍ଟରେ ବାଗ ଦେଖାଯାଉନି। ନେଉ।
ଏ ଅନେଇଲୁ, ନେ ନେ।
ଏ ହିରୋଇନଟା କିରେ? ଆଉ ବୋଉ ଏବେ ପରଟା ଚା ଖାଉଛନ୍ତି।
କ'ଣ କରୁଛ ଦି ଜଣ? ଆଁ, ଏଇଟା ନେଲ ଚୁନୁ। ଚୁନୁ, କ'ଣ ଖାଉଛ? ଛେଉ ଖାଉଛ? କୋଉଠୁ ଆଣିଲ? ଜେଜେ ଜେଜେ ଦେଲେ। ଭଲ ଗୋଟେ ଦୋକାନ ପାଇଛ ତମେ। ଆଉ ସକାଳୁ ଉଠିଲେ ଦୋକାନକୁ ଚାଲିଲେ। କ'ଣ ହେଇଛି?
ଚକି ଖାଇଛୁ?
ଆଲିସା ଆସିଗଲା।
ଏଇନା ଯାଉନା ସବୁ ମନ୍ଦିର। ଏଇନା ତ କେତେ ଲୋକ ଯିବା ଆସିବା କରୁଛନ୍ତି। 4ଟା ବାଜିଲେ ଆମେ ମନ୍ଦିର ଯିବୁ। 4ଟା ବେଳେ କଣ ସେଠି ମା କାଉଛନ୍ତି?
ସନ୍ଧ୍ୟା 4ଟା ଏଠି।
ଉଡ଼ିଯିବ, ଧରୁନୁ।
ଆରେ ଧରରେ, ବର୍ଷା ହେଲା, ଇଆଡ଼ିକି ପଳେଇଆ, ପଛକୁ ପଳେଇ ଆସ। ଓଇ।
ଆରେ।
ଧନ, ଓଳଉଛ? ଘର ଭିତରକୁ ଓଳେଇକି ପୁରାନ୍ତି ଆଁ?
ସେଉ ଖାଉଥିଲା, ବିକିଥିଲା ତ ଖରିକା ଆଣିକି ଓଳଉଛି।
ବର୍ତ୍ତମାନର ୟଙ୍ଗର ଜେନେରେସନରେ ଆପଣ ଦେଖୁଥିବେ, ପ୍ରି ମ୍ୟାଚୁର ହେୟାର ହେବା, ଯେମିତି ଚୁଟି ଧଳା ହେଇଯିବା କି ଚୁଟି ଝଡ଼ିଯିବା ଗୋଟେ କମନ୍ ପ୍ରୋବ୍ଲେମ୍। ତ ଆର ବହୁତ ସାରା କାରଣ ଅଛି।
ଯେମିତିକି ଷ୍ଟ୍ରେସ୍ ନେବା ଦ୍ୱାରା ଆଉ ୱେଦର କଣ୍ଡିସନ ଆଉ କିଛି ଖାଇବା ପିଇବା ଏପଟ ସେପଟ ଯୋଗୁଁ।
ଜେନେଟିକ୍ କାରଣ ଯୋଗୁଁ ମଧ୍ୟ ଆପଣଙ୍କର ଏମିତି ଚୁଟିର ସମସ୍ୟା ଦେଖାଦେଇଥାଏ। ଗ୍ରେଇଂ ହେୟାରକୁ କଳା କରିବା ପାଇଁ ଆଉ ଚୁଟିକୁ ଭଲ ଭାବରେ ଯତ୍ନ ନେବା ପାଇଁ ଗୋଟେ ମୋଷ୍ଟ ପପୁଲାର ଇନଗ୍ରିଡ଼ିଏଣ୍ଟ ଆପଣ ଜାଣିଥିବେ, ହିନା। ତ ଆକୁ ଆମେ ବହୁତ ଆଗରୁ ୟୁଜ୍ କରି ଆସୁଛନ୍ତି।
ତ ଛୋଟବେଳେ ତ ମୁଁ ବହୁତ ଦେଖିଛି କି ମାମା ଆମକୁ ହିନା ପେଷ୍ଟ ବନେଇକି ଆମ ମୁଣ୍ଡରେ ଲଗେଇ ଦିଅନ୍ତି, ଯାହାଦ୍ୱାରା କି ଆମ ଚୁଟି ବହୁତ ସାଇନ୍ କରିଥାଏ ଆଉ ମାନେ ଚୁଟି ଛିଡ଼ିଆରୁ ବି କିଛି ବଞ୍ଚିଥାଏ ଆଉ ଚୁଟି ବି ବହୁତ ଲଙ୍ଗ ହେଇଥାଏ।
ବଟ୍ ହିନାର ପେଷ୍ଟ ବନେଇବା ଆଉ ତାକୁ ଓଭରନାଇଟ୍ ରଖିକି ୟୁଜ୍ କରିବା, ତ ଏଇ ସବୁ ଜିନିଷ ଆଜିକାଲି ଟାଇମ୍ରେ ଗୋଟେ ଲେନ୍ଦି ପ୍ରୋସେସ୍ ହେଇଥାଏ। ଆଉ ତାକୁ ଯଦି ଅଧିକ ଟାଇମ୍ ଆପଣ ନ ରଖିବେ, ଓଭରନାଇଟ୍ ନ ରଖିବେ, ତ ଆପଣଙ୍କର ଚୁଟି କି ସେତିକି ମାନେ ପରଫେକ୍ଟ କଲର୍ ମଧ୍ୟ ଆସିନଥାଏ। ତ ଏଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଆମକୁ ଗୋଟେ ସ୍ମାର୍ଟର ସଲ୍ୟୁସନ୍ ଦରକାର, ତ ଯାହା କେବଳ ନ୍ୟାଚୁରାଲ ହେଇଥିବ ତାହା ନୁହେଁ, ତା ସହିତ ଟକ୍ସିନ୍ ଫ୍ରି ବି ହେଇଥିବ। ତ ସେଥିପାଇଁ ମାମାଆର୍ଥ ନେଇକି ଆସିଛି ready to use natural henna paste.
ଆଉ ହିନା ହେୟାର ଅଏଲ୍।
ତ ଏଇ ମାମାଆର୍ଥ ହିନା ପେଷ୍ଟରେ ରହୁଛି 100% ହିନାର ଗୁଡନେସ୍।
ତ ହିନା ଅଏଲ୍ ମଧ୍ୟ ଏଥିରେ ପୁରା 100% ନ୍ୟାଚୁରାଲ ହିନା ଅଏଲ୍ ରହୁଛି କି ଆପଣଙ୍କ ଚୁଟିକୁ ନରିସିଂ ଆଉ କଣ୍ଡିସନିଂ ରଖିଥାଏ।
ତା ସହିତ ହିନା ପେଷ୍ଟ ଲଗାଇଲା ପରେ ଯେଉଁ ଆପଣଙ୍କର କଲର୍ ଆସେ, ତାକୁ ଆହୁରି ଇନହାନ୍ସ କରିଥାଏ। ତ ମାମାଆର୍ଥର ହିନା ପେଷ୍ଟ ଆପଣଙ୍କ ମୁଣ୍ଡକୁ ହାର୍ଶ ଫ୍ରି କେମିକାଲରୁ ବଞ୍ଚେଇଥାଏ। କେବଳ ତାହା ନୁହେଁ, ତା ସହିତ ଏଥିରେ ରହୁଥିବା ମଞ୍ଜିଷ୍ଠା, ରିଠା, ଶିକାକାଇ ଆଣ୍ଡ ମେଥିର ଗୁଡନେସ୍ ଆପଣଙ୍କ ନରିସିଂ ଆଣ୍ଡ କଣ୍ଡିସନିଂ ଆଣ୍ଡ ହେଲ୍ଦିର ଲୁକ୍ସ ଦେଇଥାଏ। କିଣିଥିବା ହିନା ପେଷ୍ଟକୁ ଆପଣଙ୍କୁ ଓଭରନାଇଟ୍ ପାଣି ପକେଇ ରଖିବାକୁ ପଡ଼େ, କିନ୍ତୁ ଆପଣଙ୍କ ମାମାଆର୍ଥର ହିନା ପେଷ୍ଟ ରେଡି ଟୁ ୟୁଜ୍ ଆପଣ ଇନଷ୍ଟାଣ୍ଟଲି କାଢ଼ିକି ଇନଷ୍ଟାଣ୍ଟଲି ଆପଣ ୟୁଜ୍ କରିପାରିବେ।
ମାମାଆର୍ଥର ପ୍ରଡକ୍ଟ ୟୁଜ୍ କରିବା ପାଇଁ ଆପଣଙ୍କୁ କୌଣସି ୱରିଡ୍ ହେବାର ନାହିଁ, କାହିଁକି ମାମାଆର୍ଥ ଆପଣଙ୍କୁ ଦେଇଥାଏ ମେଡ୍ ସେଫ୍ ସାର୍ଟିଫିକେଟ୍, ଯାହାର ମାନେ ହେଉଛି ମାମାଆର୍ଥର ପ୍ରତ୍ୟେକଟି ପ୍ରଡକ୍ଟ ହେଉଛି ଟକ୍ସିନ୍ ଆଣ୍ଡ କେମିକାଲ ଫ୍ରି, ଯାହାକି ଆପଣଙ୍କ ହେୟାରକୁ ଡ୍ୟାମେଜରୁ ବଞ୍ଚେଇଥାଏ, ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ଆଉ ସୁଟ୍ ଅଲ୍। ତ ଏଥିରେ ମୋଷ୍ଟଲି ୟୁଜ୍ ହେଉଥିବା ଇନଗ୍ରିଡିଏଣ୍ଟ ହେଉଛି henna, dark roast coffee, indigo oil and coconut oil। ତ ହିନା ଆପଣଙ୍କ ଚୁଟିର ଗ୍ରେଇଂକୁ କଭର କରିଥାଏ, ଆପଣଙ୍କର ଷ୍ଟ୍ରଙ୍ଗର ହେୟାର ଦେଇଥାଏ ଆଉ କଣ୍ଡିସନିଂ କରିଥାଏ ଆଉ ନ୍ୟାଚୁରାଲ ଡ୍ରାଏ ମଧ୍ୟ ରଖିଥାଏ। ଆଉ ରୋଷ୍ଟ କଫିରେ ରହୁଛି ଆଣ୍ଟି ଅକ୍ସିଡେଣ୍ଟ ଏକ୍ସଟ୍ରାକ୍ଟ, ଯେଉଁଟାକି ଆପଣଙ୍କ ଚୁଟିକୁ ଗ୍ରୋଥ୍ କରିଥାଏ, ତା ସହିତ ଆପଣଙ୍କ କଲରକୁ ଏନହାନ୍ସ କରିଥାଏ। ଆଉ ଇଣ୍ଡିଗୋ ଅଏଲ୍ ଡ୍ୟାଣ୍ଡ୍ରଫରୁ ବଞ୍ଚେଇଥାଏ ଆଉ ପ୍ରିଭେଣ୍ଟ ମଧ୍ୟ କରିଥାଏ ପ୍ରି ମ୍ୟାଚୁର ଗ୍ରେଇଂ ହେୟାରକୁ। କୋକୋନଟ୍ ଅଏଲ୍ ଆପଣଙ୍କ ହେୟାରକୁ ମଶ୍ଚରାଇଜିଂ ଆଉ ନରିସିଂ ରଖିଥାଏ, ଯେଉଁଟାକି ଆପଣଙ୍କ ହେୟାର ଗ୍ରୋଥକୁ ଆକ୍ସିଲେରେଟ୍ କରେ।
ହିନା ଅଏଲରେ ରହୁଛି ହିନା, ଇଣ୍ଡିଗୋ ଅଏଲ୍ ଆଉ କୋକୋନଟ୍ ଅଏଲ୍।
ତ ହିନା ଅଏଲ୍ ରହୁଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି, ଯେଉଁଟାକି ଆପଣଙ୍କୁ ପ୍ରିଭେଣ୍ଟ କରିଥାଏ ପ୍ରି ମ୍ୟାଚୁର ଗ୍ରେଇଂ ହେୟାରକୁ। ଏଇଟା ସୁଟ୍ କରିଥାଏ ସ୍କାଲ୍ପକୁ ଆଉ ଆପଣଙ୍କୁ ପ୍ରିଭେଣ୍ଟ କରିଥାଏ ଗୋଟେ ପ୍ରି ମ୍ୟାଚୁର ଗ୍ରେଇଂ ହେୟାରକୁ।
ଇଣ୍ଡିଗୋ ଅଏଲ୍ ଆପଣ ଡ୍ୟାଣ୍ଡ୍ରଫରୁ ଆପଣଙ୍କୁ ବଞ୍ଚେଇଥାଏ ଆଉ ସ୍କାଲ୍ପକୁ ସ୍ମୁଥ୍ ଆଉ କଣ୍ଡିସନିଂ ରଖିଥାଏ। କଫି ଅଏଲ୍ ଆପଣଙ୍କ ହେୟାରର କଲରକୁ ଆହୁରି ଏନହାନ୍ସ କରିଥାଏ।
ୟୁଜ୍ କରିବା ବହୁତ ସହଜ। ତ ଚାଲନ୍ତୁ, ଆମେ ଆପଣଙ୍କୁ ୟୁଜ୍ କରିକି ଦେଖାଉଛୁ। ତାକୁ ୟୁଜ୍ କରିବା ବହୁତ ସହଜ। ତ ମାମାଆର୍ଥର ହିନା ପେଷ୍ଟକୁ ଆପଣ ଡାଇରେକ୍ଟ ଗୋଟେ ବାଉଲରେ ନେଇଯିବେ, ସାହାଯ୍ୟରେ ଭଲସେ ମିକ୍ସ କରିନେବେ। ତ ବ୍ରସ୍ ସାହାଯ୍ୟରେ ଚୁଟିଟାକୁ ଆପ୍ଲାଏ କରିବା। ଆପ୍ଲାଏ କରିକି ୟାକୁ 1 ଟୁ 2 ଆୱାର ଛାଡ଼ିଦେବା। ମାମାଆର୍ଥ ହିନା ପେଷ୍ଟ ସହିତ ମାମାଆର୍ଥର ହିନା ହେୟାର ଅଏଲ୍ ବି ଆପଣ ୟୁଜ୍ କରିପାରିବେ। ଆଉ ତାକୁ 1 ଟୁ 2 ଆୱାର ଛାଡ଼ିଲା ପରେ ଆପଣ ଚୁଟିକୁ ସାମ୍ପୁ କରିକି ୱାଶ୍ କରିନେବେ। ୱାନ୍ସ ଖୋଲିଲା ପରେ ଆପଣ ଫ୍ରିଜ୍ରେ ୟାକୁ ୱାନ୍ ମନ୍ଥ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ମାମାଆର୍ଥ ବିଷୟରେ କହିବାକୁ ଗଲେ, ମାମାଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ କମ୍ପାନୀ। ଆପଣ କିଣୁଥିବା ପ୍ରତ୍ୟେକଟି ପ୍ରଡକ୍ଟ ମାମାଆର୍ଥ ଗୋଟେ ଗଛ ସହିତ ଲିଙ୍କ କରିଦେଇଥାଏ। ଯାହା ମାମାଆର୍ଥର ଏମ୍ ଅଛି 2025 ସୁଦ୍ଧା 1 ମିଲିୟନ ଟ୍ରି ଲଗାଇବା ପାଇଁ। ଆଉ ଗଛ ହେଉଛି ଆମ ଏନଭାୟରମେଣ୍ଟ ପାଇଁ ବହୁତ ଭଲ। ମାମାଆର୍ଥର ଏଇ ଏମ୍ଟା ବହୁତ ହି ଭଲ। ତ ମାମାଆର୍ଥର ନିଜର ବର୍ତ୍ତମାନ ଆପ୍ ଆସୁଛି, ଯେଉଁଟାକି iOS and Android ବୋଥରେ ଆଭେଲେବଲ୍ ଅଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ତ ଆପଣ ଯାଇକି ମାମାଆର୍ଥର ଆପ୍ରୁ ଡାଇରେକ୍ଟ ପ୍ରଡକ୍ଟ ଅର୍ଡ଼ର କରିପାରିବେ ଆଉ ସେଥିରେ ବହୁତ ଭଲ ଡିସକାଉଣ୍ଟ ମଧ୍ୟ ଚାଲୁଛି। ତା ସହିତ ମାମାଆର୍ଥ ପ୍ରଡକ୍ଟ ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲରେ ମଧ୍ୟ ଆଭେଲେବଲ୍ ଅଛି। ଆଉ ଆପଣ ଯଦି ମୋର କୋଡ୍ ୟୁଜ୍ କରୁଛନ୍ତି RASR2022, ତ ଆପଣଙ୍କୁ ଏକ୍ସଟ୍ରା 20% ଡିସକାଉଣ୍ଟ ମିଳିବ। ଡିସ୍କ୍ରିପ୍ସନରେ ସବୁର ଲିଙ୍କ୍ ମୁଁ ଦେଇଦେଉଛି, ଆପଣ ଯାଇକି ଅର୍ଡ଼ର କରନ୍ତୁ ଆଉ ୟୁଜ୍ କରନ୍ତୁ ମାମାଆର୍ଥର ହିନା ରେଞ୍ଜ।
ଚାଲନ୍ତୁ, ଦେଖିଲେ ତ ମୁଁ ଲଗେଇଥିଲି ହିନା ପେଷ୍ଟ, ଆଜି ଲଗେଇଥିଲି। ଆମେ ଯେମିତି ହେଲେ ମାସକୁ ଥରେ ଲଗାଉ, ହିନା ପେଷ୍ଟ ଲଗାଉ, ମାନେ ମେହେନ୍ଦି କିଛି ଲଗାଉ। ଆଉ ସାମ୍ପୁ କଲା ପୂର୍ବ ଦିନ ଆମେ ତେଲ ଲଗାଉ ଚୁଟିରେ। ସାମ୍ପୁ କଲା ଦିନ, ତାପରେ ପୁଣି ତା ପରଦିନ ସାମ୍ପୁ କରିଦେଉ ସକାଳୁ। ନିଜେ ନିଜେ ଭଲସେ ତେଲ ଲଗେଇ ପାରୁନା, ସେଥିପାଇଁ ନାନୀଙ୍କର ମୁଁ ଲଗେଇଦିଏ, ମୋର ସେ ଲଗେଇ ଦିଅନ୍ତି। ତ ମୁଁ ତ ଆଜି ଯେହେତୁ ଲଗେଇଛି, କାଲି ତ ମୋର ଚୁଟି ସାମ୍ପୁ କରିବା ନାହିଁ, ତ ସେଥିପାଇଁ ମୁଁ ତେଲ ଲଗଉନି। ତ ନାନୀଙ୍କର ଆକ୍ଚୁଆଲି ଥଣ୍ଡା ହେଇକି ମୁଣ୍ଡ ବିନ୍ଧା ହେଉଛି, ତ ସେ ସେଥିପାଇଁ ତେଲ ଲଗେଇବା ପାଇଁ କହିଲେ। ତ ତେଲ ଲଗେଇଲେ ଆକ୍ଚୁଆଲି ମୁଣ୍ଡ ବିନ୍ଧା ଟିକେ କମିଯାଏ। ତ ମୁଁ ତେଲ ଲଗେଇ ସାରେ, ତାପରେ ମୁଁ ଆପଣମାନଙ୍କୁ ହେୟାର ଆମର ଆମେ ଚୁଟିରେ ଆମର କେମିତି ଯତ୍ନ ନେଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବୁ। ଜାଣିବା। ତ ସମସ୍ତେ ପଚାରନ୍ତି ନା ଭାଉଜଙ୍କର ଲମ୍ବା ଚୁଟିର ରହସ୍ୟ। ତ ସମସ୍ତେ ଆଜି ପଚାରୁଥିଲେ କି ଆଉ ଲମ୍ବା ଚୁଟିର ରହସ୍ୟ କଣ? ତ ଲମ୍ବା ଚୁଟିର ରହସ୍ୟ ତ ଯାହା ତା, କିନ୍ତୁ ମୁଣ୍ଡରେ ସବୁବେଳେ ଉକୁଣି। ହଁ, ତ ଚାଲନ୍ତୁ ଏବେ ଜାଣିବା ହେୟାର କେୟାର। ତ ଚାଲନ୍ତୁ, ଆମର ଆକ୍ଚୁଆଲି ସମସ୍ତେ ପଚାରନ୍ତି କି ଆପଣ ସ୍କିନ୍ କେୟାର, ହେୟାର କେୟାର ବିଷୟରେ ଜାଣିବା ପାଇଁ। ଆଜି ଆମେ ପାଇଁ ଆପଣମାନଙ୍କ ସହିତ ହେୟାର କେୟାର ରୁଟିନ୍ ସେୟାର କରୁଛୁ, ଆଉ ଗୋଟେ ଦିନ ସ୍କିନ୍ କେୟାର ରୁଟିନ୍ ସେୟାର କରିବୁ। ତ ପିଲାଟାର କ୍ୟାମେରାରୁ ଜମା ଆଖି ହଟୁନି। ତ ଆକ୍ଚୁଆଲି ଆମେ କିଛି ବି ଚୁଟିରେ ଲଗାଉନୁ, ବାସ୍ ମାସକୁ ଥରେ କି 2 ମାସକୁ ଥରେ ଚୁଟି। ଆଗରୁ ତ ମାସକୁ ଥରେ ଲଗାଉଥିଲୁ, କିନ୍ତୁ ଏବେ ଯେହେତୁ ଟାଇମ୍ ହଉନି, 2 ମାସକୁ ଥରେ।
ବାବା ଡାକିଦେ ବାବା।
ବାବା ସେ ଘରେ ଅଛନ୍ତି। ତ 2 ମାସକୁ ଥରେ ପାଖାପାଖି ଲଗାଉଛୁ ଆମେ, ହିନା ପେଷ୍ଟ ଲଗାଉ। ଆଗରୁ ଆମେ ମାନେ ଘରେ ତିଆରି କରି ଲଗାଉଥିଲୁ। ଏବେ ଯେହେତୁ ଆମେ ମାମାଆର୍ଥ ସହିତ ପାର୍ଟନରସିପ୍ କରୁଛୁ ଆଉ ମାମାଆର୍ଥର ସବୁ ପ୍ରଡକ୍ଟ କେମିକାଲ ଫ୍ରି ଥାଏ, ତ ସେଥିପାଇଁ ଆମେ ଡାଇରେକ୍ଟ ହିନା ପେଷ୍ଟ କିଣିକି ଆଣିକି ଆମେ ହେଉଛି ମୁଣ୍ଡରେ ଲଗାଉଛୁ। ସପ୍ତାହ ମାସକୁ ଥରେ କି ଦେଢ଼ ମାସକୁ ଥରେ ଲଗାଉଛୁ। ଆଉ ଆମେ ତ ତେଲ ସବୁବେଳେ ଲଗାଉନା, ଯେବେ ସାମ୍ପୁ କରୁ ଗୋଟେ ଦିନ କି 2 ଦିନ ପୂର୍ବରୁ ଲଗାଉ। ଆଉ ବେଳେବେଳେ ମୁଁ ଚୁଟିରେ, ନାନୀ ତ ଲଗାନ୍ତିନି କାରଣ ସ୍ମେଲ୍ ହୁଏ ବୋଲି ପିଆଜ ରସ, ମୁଁ ଟିକେ ପିଆଜ ରସ ବେଳେବେଳେ ମାସକୁ ଥରେ କି 2 ମାସକୁ ଥରେ ଲଗେଇଦିଏ। ତ ଆମେ ବାସ୍ ସପ୍ତାହକୁ ଥରେ ସାମ୍ପୁ କରୁ, ସପ୍ତାହକୁ ଥରେ ତେଲ ଲଗାଉ, ମାସକୁ ଥରେ ଚୁଟିରେ ମେହେନ୍ଦି ପେଷ୍ଟ ଲଗାଉ। ଆଉ ବେଳେବେଳେ ମୁଁ ବି ମାସକୁ ଥରେ ଥରେ ପିଆଜ ରସ ଲଗେଇଦିଏ। କିନ୍ତୁ ଆଉ କିଛି ନାହିଁ।
ମୁଁ କିନ୍ତୁ ଜମା ବି ଲଗେଇନି ପିଆଜ ରସ। ମାନେ ମତେ ମାନେ ପିଆଜଟା ହିଁ ଗୋଟେ ସ୍ମେଲ ହୁଏ। ନଡ଼ିଆ ତେଲ ଆଗରୁ ତ ମାନେ ଆଗରୁ ମୁଁ ତ ପ୍ରାୟ ଆଉ କୌଣସି ତେଲ ବି ଲଗାଇ, ନଡ଼ିଆ ତେଲ ଲଗାଏ। ଏବେ ଯେମିତି ମାମାଆର୍ଥର ଆସିଛି, ସେ ତେଲ ଲଗାଉଛି।
ମାନେ ଏବେ ଆମେ ମାମାଆର୍ଥ ତେଲ, ସାମ୍ପୁ ବୋଥ ୟୁଜ୍ କରୁଛୁ। ମୁଁ ବେଳେବେଳେ କ୍ଲିନିକ୍ ପ୍ଲସ୍ ସାମ୍ପୁ ଲଗେଇଦିଏ, ନହେଲେ ସବୁବେଳେ
ମୁଁ କିନ୍ତୁ ଲଗାଉଛି ମାମାଆର୍ଥର ସାମ୍ପୁ ସବୁ।
ନାଇଁ ନାଇଁ, ଓ ହଉ ହଉ ହଉ।
ତ ମା, ତ ଚାଲନ୍ତୁ, ଆମର ତ ହେୟାର କେୟାର ବିଷୟରେ ଜାଣିଲେ, ଆଉ କ'ଣ ହେଉଛି ତାପରେ ଦେଖିବା। ଆଉ ଜାଣିଲେ ତ ଆମେ ସେଇ ବାସ୍ ସପ୍ତାହକୁ ଚୁଟିରେ ମେନ୍ କାମ ହେଲା କି ଭଲସେ କେୟାର ନେବା, ଭଲସେ କୁଣ୍ଡେଇକି ରଖିବାକୁ, ଆଉ ସପ୍ତାହକୁ ଥରେ ଯେମିତି ହେଲେ ତେଲ ଲଗେଇବା।
ସବୁଠୁ ଭଲ ଚୁଟି ଆର ବନା ହେଇଛି, କିନ୍ତୁ ଚୁଟିରେ କିଛି ଅବସ୍ଥା ନାହିଁ। ଲାଷ୍ଟ ପାର୍ଟ ଚୁଟି ଥିଲା, ମାନେ ଗୁନୁ 2, 3, 4 ମାସ ହେଲା।
ଏବେ ବହୁତ କମିଗଲାଣି।
ଗୁନୁ ବଡ ହେଇଗଲାଣି।
ତ ଠିକ ଅଛି, ଚାଲନ୍ତୁ ଯିବା, ଖାଇବା ପିଇବା କରିବା। ଆଉ ଆମେ ହେୟାର କେୟାର ବିଷୟରେ ଜାଣିଲେ, ଆଉ କେବେ ଆମେ ଆପଣଙ୍କୁ ଆମ ସ୍କିନ୍ କେୟାର ବିଷୟରେ ଜଣାଇବୁ। ବାଏ କରିଦିଅ, ବାଏ କରିଦିଅ ଧନ।
ହାତ ଛଡ଼େଇଦେଲି, କିନ୍ତୁ କାନ୍ଦିବି।